ଦକ୍ଷିଣ ଆଫ୍ରିକାରେ ଆଜିଠୁ ଆରମ୍ଭ ହେଉଛି ପଞ୍ଚଦଶ ବ୍ରିକ୍ସ ସମ୍ମିଳନୀ। ତିନିଦିନିଆ ସମ୍ମିଳନୀରେ ଯୋଗଦେବାକୁ ଜୋହାନ୍ସବର୍ଗ ଅଭିମୁଖେ ବାହାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ରାଷ୍ଟ୍ରପତିଙ୍କ ସହିତ ହୋଇପାରେ ମୁହାଁମୁହିଁ ଆଲୋଚନା। ସ୍ୱାଗତ ପାଇଁ ସହର ସାରା ମୋଦିଙ୍କ ପୋଷ୍ଟର। କମିବା ବଦଳରେ ବ୍ୟାପିବାରେ ଲାଗିଛି ଡେଙ୍ଗୁ। ରାଜ୍ୟରେ ପ୍ରତିଦିନ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସୋମବାର ସୁଦ୍ଧା 2426 ଡେଙ୍ଗୁ ପଜିଟିଭ ଚିହ୍ନଟ। ରାଜଧାନୀରେ ସ୍ଥିତି ଅଣାୟତ୍ତ। ସହରର ଚାରୋଟି ସିଏଚ୍ସିରେ ଡେଙ୍ଗୁ ୱାର୍ଡ ଖୋଲିବାକୁ ନିଷ୍ପତ୍ତି। ବଲାଙ୍ଗୀର କଣ୍ଟାବାଞ୍ଜିକୁ ଜିଲ୍ଲା କରିବା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଆନ୍ଦୋଳନ କରୁଛି ଜିଲ୍ଲା ସଂଘର୍ଷ ସମିତି। ସବୁ ଅଫିସ, ଦୋକାନ ବଜାର ସହିତ ବନ୍ଦ ରହିଛି ସରକାରୀ ବେସରକାରୀ ଅନୁଷ୍ଠାନ। ସେପଟେ 12 ଦଫା ଦାବିରେ ବିଜେପିର ଢେଙ୍କାନାଳ ଭୁବନ ବନ୍ଦ। କଣ୍ଟାବାଞ୍ଜି ଅଡିଓ ଭାଇରାଲ ଘଟଣା, ଜେଲର, ଅଭିଯୋଗକାରୀ ଓ ଅନ୍ୟ ଜଣେ ଜେଲ୍ କର୍ମଚାରୀଙ୍କର ବୟାନ ରେକର୍ଡ। ସମ୍ବଲପୁର ଜେଲ୍ ଡିଆଇଜି କହିଲେ, ଜେଲର ଯାହା କହିଛନ୍ତି ଗୁରୁତର। ଆଜି ସୁଦ୍ଧା ଡିଜିପିଙ୍କୁ ଦିଆଯିବ ରିପୋର୍ଟ। ଆଜିଠାରୁ 5 ଦିନ ଯାଏଁ ବର୍ଷା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 7ରୁ 11 ସେଣ୍ଟିମିଟର ବର୍ଷା ହେବା ନେଇ ପୂର୍ବାନୁମାନ। ଚନ୍ଦ୍ରଯାନକୁ ନେଇ ସାରା ଦେଶରେ ଉତ୍କଣ୍ଠା। ଆସନ୍ତାକାଲି ଭାରତ ପାଇଁ ଚନ୍ଦ୍ରୟାନ ମୁହୂର୍ତ୍ତ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର। ସନ୍ଧ୍ୟା 5ଟା 45ରୁ ଆରମ୍ଭ ହେବ ପ୍ରକ୍ରିୟା। ସନ୍ଧ୍ୟା 6ଟା 4ରେ ଚନ୍ଦ୍ରପୃଷ୍ଠକୁ ଛୁଇଁବାର ସମ୍ଭାବନା। ଏବଂ ବିଶ୍ୱ ଚେସ୍ ଚାମ୍ପିୟନଶିପ୍ ଫାଇନାଲରେ ଭାରତର ଆର୍ ପ୍ରଜ୍ଞାନନ୍ଦା ବିଶ୍ୱର 3 ନମ୍ବର ଖେଳାଳି ଫାବିଆନୋ କାରୁଆନାଙ୍କୁ ସେମିଫାଇନାଲରେ ହରାଇଲେ। ୱାର୍ଲଡ ଚାମ୍ପିୟନ କାର୍ଲସେନଙ୍କ ସହିତ ଆଜି ଟାଇଟଲ ଟକ୍କର।